ବର୍ତ୍ତମାନର ଯୋଉ ଗଣେଶ ପୂଜା ଆଉ ଆଗରୁ ଯୋଉ ଆପଣ ପଢିଥିଲେ, ଯୋଉ କ୍ଲାସ ବେଳର ଯୋଉ ଗଣେଶ ପୂଜା, ସେ ଭିତରେ ତଫାତ କଣ ଭାବୁଛନ୍ତି? ମାନେ ସେବେର ଗଣେଶ ପୂଜା, ଏବେର ଗଣେଶ ପୂଜା ଭିତରେ ଆପଣ କଣ ଦେଖୁଛନ୍ତି? କିଛି ପରିବର୍ତ୍ତନ ହେଇଛି ନା ଯାହା ଅଛି ସମାନ ଅଛି?
ପୂର୍ବରୁ ଯେଉଁ ଆମେ ଗଣେଶ ପୂଜା ପାଳୁଥିଲେ, ସେ ଗଣେଶ ପୂଜାରେ ଲୋକମାନଙ୍କର ଭକ୍ତି ଥିଲା ଏବଂ ଭଗବାନଙ୍କ ପ୍ରତି ସମର୍ପଣ ଥିଲା। କିନ୍ତୁ ବର୍ତ୍ତମାନର ଗଣେଶ ପୂଜାରେ ଭକ୍ତି ଅଛି, ଭକ୍ତି ସହିତ ମନୋରଞ୍ଜନ ଅଛି। କଦାଚିତ ମନୋରଞ୍ଜନର ଯେଉଁ ପ୍ରଭାବଟା ଏତେ ମାତ୍ରାରେ ବଢ଼ିଯାଇଛି ଯେ ପିଲାମାନଙ୍କର ବା ଯେଉଁମାନେ ଗଣେଶ ପୂଜା କରୁଛନ୍ତି ସର୍ବସାମୂହିକରେ, ତାଙ୍କର ଭକ୍ତି ପ୍ରତି ସେତେ ମନ ବଳଉ ନାହାନ୍ତି ଏବଂ ଭକ୍ତିର ଏଠି ପରିମାଣଟା କମିଯାଇଛି, ମନୋରଞ୍ଜନର ପରିମାଣଟା ବଢ଼ିଯାଇଛି।
ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ବର୍ତ୍ତମାନ ଯୋଉ ଯୁବଗୋଷ୍ଠୀ କିମ୍ବା ଯୋଉ କ୍ଲବ ହଉ କିମ୍ବା ଅନୁଷ୍ଠାନ ମାନେ ସାହି ଘାଟରେ ପୂଜା କରୁଛନ୍ତି, ସେମାନଙ୍କର ଭକ୍ତି ନାହିଁ ନା ବେଶୀ ମନୋରଞ୍ଜନ ହେଇଯାଇଛି? ଯଦି ମନୋରଞ୍ଜନ ବେଶୀ ହେଇଯାଇଛି, ତାହେଲେ ଆମେ କହିପାରିବା କି ଯେ ଯୋଉ ବର୍ତ୍ତମାନର ଯୋଉ ଡିଜେ ଆଉ ଯୋଉ ସାଉଣ୍ଡ ମାଧ୍ୟମରେ ଯୋଉ ମନୋରଞ୍ଜନ କରାଯାଉଛି, ତାହା କେତେ ଦୂର ଗ୍ରହଣଯୋଗ୍ୟ ଆମର ଏ ସମାଜ ପ୍ରତି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ପିଲାମାନେ ସର୍ବସାମୂହିକରେ ମେଢ଼ ତିଆରି କରିକି ଗଣେଶ ପୂଜା ପାଳନ କରୁଛନ୍ତି, ସେଥିରେ ଯେ ଆପଣ ଯେଉଁ କହୁଛନ୍ତି ଭକ୍ତି ନାହିଁ, ତାହା କହିବା ସମ୍ପୂର୍ଣ୍ଣ ଭୁଲ ହେବ। ଭକ୍ତି ଅଛି, କିନ୍ତୁ ଭକ୍ତିର ଆଶ୍ରୟ ନେଇକି ସେମାନେ ମନୋରଞ୍ଜନ ପାଇଁ ଇଏ ଗୋଟେ ପନ୍ଥା ଆପଣେଇଛନ୍ତି। କାରଣ ଅନ୍ୟ ସମୟରେ ସିଏ ଏନ୍ଜୟ କରିପାରିବେନି, ନାଚିପାରିବେନି, କୁଦି ପାରିବେନି ଏବଂ ଏଇ ମାଧ୍ୟମରେ, ଭକ୍ତି ମାଧ୍ୟମରେ ବା ତାକୁ ଭସାଣି କଲାବେଳେ ସେ ତାକୁ ବିଭିନ୍ନ ପ୍ରକାରରେ ନାଚ କୁଦ କରି।
ଭସାଣିର ମାନେ ନୁହଁ ଯେ ଆମେ ଅନ୍ୟ ମାଧ୍ୟମରେ ଯେମିତି ପାରମ୍ପରିକ ଯୋଉ ଭସାଣିର ପ୍ରଥା ଥିଲା, ମାନେ ଭକ୍ତିର ମାର୍ଗ ଦେଇକି ଆମେ ଭସାଣି କରିପାରିବା, ଠାକୁରଙ୍କୁ ନେଇକି ଘଣ୍ଟ ପିଟିକି, ମୁଁ ଟିକେ କହିସାରେ, ଘଣ୍ଟ ପିଟିକି ନେଇକି ଆମେ ଭସାଣି କରିପାରିବା, ସେ ମାଧ୍ୟମ ଅଛି। କିନ୍ତୁ ତା ମାନେ ନୁହେଁ ଯେ ଗୋଟେ ଡିଜେ ପକେଇକି, ଗୋଟେ ରାତି ଅଧରେ ମାଇକ୍ ବଜେଇକି, ଗୋଟେ ଜୋର ସାଉଣ୍ଡରେ ମଦ ପିଇକି, ସୁରାପାନ କରିକି, ମାତାଲ ହେଇକି ବୁଲିକି ଠାକୁରଙ୍କୁ ଯୋଉ ଭସେଇବାର ଅଭିପ୍ରାୟ କଣ? ସେଥିରେ କଣ ଯୁକ୍ତିଯୁକ୍ତ ଗ୍ରହଣ କରାଯାଇପାରେ?
ସେଥିରେ ତ ଯୁକ୍ତିଯୁକ୍ତ କିଛି ନାହିଁ। ସମାଜ ବିକାଶ ଗତିରେ ଚାଲିଛି, ଏଟାକୁ ଆମେ ସେ ବିକାଶର ଅଂଶ ବୋଲି ଭାବି ନେବା ଉଚିତ। କାହିଁକିନା ପୂର୍ବ କାଳରେ ଆମର ପ୍ରାଚୀନ ସଭ୍ୟତା ଥିଲା, ଭସାଣି ବେଳେ ଠାକୁରଙ୍କ ପାଖରେ କୀର୍ତ୍ତନ ଲାଗିବା, ବିଭିନ୍ନ ପ୍ରକାରର ଭଜନ ସନ୍ଧ୍ୟା ଅନୁଷ୍ଠାନ କରିବା, ଏତାଦୃଶ କାର୍ଯ୍ୟକ୍ରମ କରି ସେମାନେ ଭସାଣି କାର୍ଯ୍ୟକ୍ରମ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆମର ସଭ୍ୟତାର ପରିବର୍ତ୍ତନ ଘଟିଛି। ଆଧୁନିକ ସଭ୍ୟତାର ଯାହା ବର୍ତ୍ତମାନ ଚାଲିଚଳନ, ସେଇ ହିସାବରେ ପିଲାମାନେ ସେଇ ଡିଜେ ସାଉଣ୍ଡକୁ ଆପଣେଇଛନ୍ତି। କିନ୍ତୁ ବାସ୍ତବରେ ସେ ଡିଜେ ସାଉଣ୍ଡ ସମାଜ ପ୍ରତି ନିଶ୍ଚୟ ହାନିକାରକ ଏବଂ ମୋର ଆଜିର ଯୁବ ସମାଜ ପ୍ରତି ମୋର ଏତିକି ଅନୁରୋଧ ରହିବ, ସେମାନେ ଡିଜେଠୁ ଦୂରେଇ ରୁହନ୍ତୁ, କରନ୍ତୁ, ପୂଜା କରନ୍ତୁ, ପୂଜା ପ୍ରତି ସମର୍ପିତ ଭାବନା ଆଣନ୍ତୁ, ଭଗବାନଙ୍କ ପ୍ରତି ଭକ୍ତି ଭାବନା ଆଣନ୍ତୁ, ପୂଜା କରନ୍ତୁ, ଲୋକମାନଙ୍କୁ ଏକତ୍ରିତ କରନ୍ତୁ, ଯାହାଫଳରେ ଭ୍ରାତୃତ୍ୱ ଭାବନାର ବିକାଶ ଘଟିବ ପରସ୍ପର ମଧ୍ୟରେ। ଏବଂ ଭସାଣି ବେଳେ ମଧ୍ୟ ଏନ୍ଜୟ କରନ୍ତୁ, ଆମର ତାକୁ ମନୋରଞ୍ଜନ କରନ୍ତୁ, କିନ୍ତୁ ଠିକ ଯୋଉଟାକି ସମାଜ ପ୍ରତି କ୍ଷତିକାରକ ନ ହବ, ସମାଜର ଅନୁକୂଳ ହବ, ସେଇଭଳି ମାଧ୍ୟମରେ ଭସାଣି କାର୍ଯ୍ୟକ୍ରମ କଲେ ନିଶ୍ଚିତ
ଏଇଠି ଗୋଟେ ମୁଁ କଥା କହି ରଖିବି ଯେ ଆପଣମାନେ ବି ଜାଣିଥିବେ, ମୁଁ ବି ଆଜି ଆମର ୟୁଟ୍ୟୁବ ଚ୍ୟାନେଲରେ ମୁଁ ଏକଥା କହିଛି ଯେ ସେ ବିଷୟରେ ବିଶଦ ଆଲୋଚନା କରିଛି, ଆପଣମାନେ ବି ଶୁଣିଥିବେ ଆଉ ଜାଣିଥିବେ ଯେ ଯୋଉ ଯୁବଗୋଷ୍ଠୀ ଏବେ ଯୋଉ କ୍ଲବରେ ଯୋଉ ପୂଜା କରୁଛନ୍ତି, ଠିକ ଅଛି, ସେମାନେ ପରମ୍ପରା ବଞ୍ଚଉଛନ୍ତି, that is ମାନେ ବହୁତ ଭଲ ପଦକ୍ଷେପ। କିନ୍ତୁ ସେ ତାକୁ ବାହାନା କରିକି ଆପଣମାନେ ବି କେତେବେଳେ ଦେଖିଥିବେ ଯେ ସେମାନେ ଚାନ୍ଦା ଆଦାୟ କରୁଛନ୍ତି, ବସ୍ ଟେକି ବସ୍ ଅଟକେଇକି ପଇସା ଆଦାୟ କରୁଛନ୍ତି, ଘର ଘର ବୁଲିକି ବାଧ୍ୟତାମୂଳକ ଭାବେ ଏତିକି ଟଙ୍କା ଆଦାୟ କରୁଛନ୍ତି, କିନ୍ତୁ ବାଧ୍ୟବାଧକତା କରନ୍ତୁ। ସେ ଯୋଉ ପରିପ୍ରେକ୍ଷୀରେ ଆପଣଙ୍କର ମତାମତ କଣ କହିବେ?
ଦେଖନ୍ତୁ, ଗୋଟେ ଯେତେବେଳେ ପୂଜାଟା ହୁଏ, ସେଥିପାଇଁ ସର୍ବସାମୂହିକରେ ପୂଜା କରିବା ପାଇଁ ହେଲେ ବହୁତ ଗୁଡ଼େ ଅର୍ଥର ଆବଶ୍ୟକତା ଅଛି। ସେଥିପାଇଁ ଅର୍ଥ ତ ଜଣେ ଲୋକ ଦେଇପାରିବନି, ତେଣୁ ପାଞ୍ଚଟି ଲୋକଙ୍କ ପାଖରୁ ଅର୍ଥ ସଂଗ୍ରହ କରି ପୂଜା ଅନୁଷ୍ଠାନ କରାଯାଏ, ଯାହାଫଳରେ ଗୋଟେ ଭଲ ରକମର ପୂଜାଟା ହେଇପାରିବ।
ନା, ଅର୍ଥ ସଂଗ୍ରହର ମାନେ ନୁହଁ ଆମେ ସମସ୍ତ ଆମେ କାହାକୁ ବାଧ୍ୟବାଧକତାରେ କିଛି ପଇସା ମାଗିବା।
ସେଇଟା ମୁଁ ବୁଝିଲି। ସେଟା ସ୍ୱତଃ ପ୍ରବୃତ୍ତ ଭାବରେ ଲୋକମାନେ ନିଜେ ନିଜର ସହଯୋଗର ହାତ ବଢାନ୍ତି ବା କିଛି ଟଙ୍କା ଦିଅନ୍ତି, ଯୋଉଟାକି ଆମ ପ୍ରାଚୀନ ସଭ୍ୟତାରେ ଥିଲା, ସେଟା ଏବେ ବି ମଧ୍ୟ ଅଛି। ଏବେ ବି ମଧ୍ୟ ଲୋକ ନିଜ ଇଚ୍ଛାରେ ଦଉଛନ୍ତି। କିନ୍ତୁ ସେଇଟାକୁ ଯୋଉ ନିଜର ପିଲାମାନଙ୍କର ଯୋଉ ଆଜିର ମହତ ଆକାଂକ୍ଷା ଯୋଉ ରହିଯାଉଛି, ବେଶୀ ବଢିଯାଉଛି, ଆମେ ଏଇଆ କରିବୁ, ଏଇଭଳି ଭାବରେ ଭସାଣି କାର୍ଯ୍ୟ କରିବୁ, ଏଇଆ କରିବୁ, ତାହା କରିବୁ, ସେଥିପାଇଁ ଅର୍ଥର ଅଧିକ ଆବଶ୍ୟକତା ପଡୁଛି। ଏଇ ଅର୍ଥର ପରିମାଣର ଯୋଉ ଆବଶ୍ୟକତା ରହିଛି ଅଧିକ, ସେ ଅଧିକତାର ଅଧିକ ଅର୍ଥକୁ ପାଇବା ପାଇଁ ସେମାନେ ବିଭିନ୍ନ ପ୍ରକାରର ଖରାପ ମାର୍ଗ ଅନୁସରଣ କରୁଛନ୍ତି, ଯାହାକୁ ଧମକେଇବା, ଚାନ୍ଦା ଆଦାୟ କରିବା, ଜବରଦସ୍ତି କରିବା, ଏଇ କ୍ରମରେ ଏଇ ମାଧ୍ୟମରେ ସେମାନେ ଟଙ୍କା ଉପାର୍ଜନ କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ଅନୁଚିତ ଏବଂ ଏହା ସମାଜ ପ୍ରତି କ୍ଷତିକାରକ। ଏବଂ ଯାହାପରେ କ'ଣ ହେଉଛି, ଲୋକଙ୍କର ଭକ୍ତି ପ୍ରତି ମନ ଆଉ ରହୁନାହିଁ ଏବଂ ଭକ୍ତି ପ୍ରତି ବିଶ୍ୱାସ ମଧ୍ୟ ରହୁନି। ଯେ କେହି ବି ଲୋକ ଗୋଷ୍ଠୀ କରିକି ନିଜର ଭକ୍ତି ଭାବନାରେ ଏଇଭଳି କାର୍ଯ୍ୟ କ'ଣ କରୁଛନ୍ତି, ତାଙ୍କ ପ୍ରତି ମଧ୍ୟ କିଛି ଲୋକଙ୍କର ମନୋଭାବ ଖରାପ ଆସୁଛି ଏବଂ ସେମାନେ ମଧ୍ୟ ନିଜର ଯାହା ବି ଆର୍ଥିକ ସହାୟତା କରିବା ପାଇଁ ସେ ଇଚ୍ଛୁକ ଥିବେ, ସେମାନେ ବି କରିବା ପାଇଁ ପ୍ରସ୍ତୁତ ହେଉନାହାନ୍ତି। ତାର କାରଣ ହେଲା ଏଇ ଜବରଦସ୍ତି କରିବା, ଯାହାକି ସମ୍ପୂର୍ଣ୍ଣ ବେଆଇନ ଏବଂ ନ୍ୟାୟସଙ୍ଗତ ନୁହେଁ। ଏହାଠୁ ଦୂରେଇ ରହିବାକୁ ମୋର ସମସ୍ତଙ୍କୁ ଅନୁରୋଧ।